ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଦଶହରା, ତା ସହିତ ପଡ଼ିଥିଲା ସୁଦଶା ବ୍ରତ। ମା ଲକ୍ଷ୍ମୀ ଆଉ ମା ଦୁର୍ଗାଙ୍କର ଏ ଅପୂର୍ବ ସଂଯୋଗର ଦିନଟିକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ସକାଳୁ ଉଠିକି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଦେଇଥିଲି। ତାପରେ ବହି ପଢ଼ା।
ତେଣୁକରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ।
ତାପରେ ଯାଇଥିଲି ମା ଲକ୍ଷ୍ମୀଙ୍କର ଭୋଗ ପ୍ରସ୍ତୁତିରେ। ପ୍ରଥମେ ନଡ଼ିଆକୁ କୋରି ନେଇଥିଲି ଆଉ ନଡ଼ିଆକୁ ପୁର କରିବା ପାଇଁ କରେଇରେ କିଛି ଗୁଡ଼ ନେଇଯାଇଥିଲି ଆଉ ତା ସହିତ କିଛି ଗୋଟା ଗରମ ମସଲା, ଆଉ ସିଏ ଭଲ ଭାବରେ ମେଲ୍ଟ ହେଲା ପରେ ତା ସହିତ ଅଦା ବି ପକାଇ ଦେଇଥିଲି। ଆଉ ଭଲ ଭାବରେ ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ପକାଇଥିଲି ନଡ଼ିଆ କୋରା ଆଉ ତାପରେ କିଛି ଛେନା। ତାକୁ ଭଲ ଭାବରେ ପାଣି ମଲା ପର୍ଯ୍ୟନ୍ତ ଭାଜି ତାକୁ ଗୋଟେ ବଢ଼ିଆ ସେ ପୁର ପ୍ରସ୍ତୁତ କରିଥିଲି। ଆଉ ତା ସହିତ ସେଇ ଟାଇମ୍ରେ ବାଟି ନେଇଥିଲି କିଛି ଚାଉଳ ପିଠା କରିବା ପାଇଁ, ଆଉ ଚାଉଳକୁ ଭଲ ଭାବରେ ପେଷ୍ଟ କରିଦେଇଥିଲି। ଏପଟେ ମୋର ପୁର ବି ରେଡ଼ି ହେଇଯାଇଥିଲା। ତାପରେ ମୁଁ ସେଇ ସେମ୍ କରେଇରେ ବାଟିଥିବା ଚାଉଳକୁ ନେଇଯାଇଥିଲି ଆଉ ଚାଉଳ ଯେତିକି ନେଇଥିଲି ତା'ର ଡବଲ୍ ପାଣି ନେଇଥିଲି। ଏମିତି ଭାବରେ ମଣ୍ଡା ପିଠା ପ୍ରିପେୟାର କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ବି ରହିବ। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ଚାଲିଥିଲି। ଆଉ କେବେ ବି ମଣ୍ଡା ପିଠାର ଆଣ ଦେଲା ପରେ କେବେ ବି ହାତ ବନ୍ଦ କରିବେନି, ନାହିଁ ତ ଜଲ୍ଦି ଜଲ୍ଦି ବିଣ୍ଡା ହେଇଯିବ ଆଉ ସିଝି ବି ନଥିବ। ତ ମୁଁ ତାକୁ ଭଲ ଭାବରେ ଜନ୍ତି ଦେଇଥିଲି ଆଉ ଜନ୍ତୁଣି ପ୍ରସ୍ତୁତ କରିଦେଇଥିଲି। ତାପରେ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ତା ସହିତ ମୁଁ ଗୋଟେ ଡେକ୍ଚିରେ ପାଣି ଗରମ କରିନେଇଥିଲି। ଆଉ ମୋ ପାଖରେ ଷ୍ଟିମର୍ ନଥିବାରୁ ମୁଁ କପଡ଼ା ବାନ୍ଧିକି ମୋ ଯୁଗାଡ଼ ଲଗେଇ ଦେଇଥିଲି। ତାପରେ ମୁଁ ପିଠାକୁ ଗଢ଼ି ଦେଇଥିଲି। ଦେଖନ୍ତୁ, ଅଳ୍ପ ଚାଉଳରେ କେତେ ସାରା ପିଠା ହେଇଛି। ମୁଁ ଭୋଗ ପାଇଁ ଆଗ ପ୍ରଥମେ ପିଠାକୁ ସବୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି। ତାପରେ ଚାଲିଲି ଆଉ ଯାହା ବାକି ଥିଲା ପିଠା ଗଢ଼ିବା ପାଇଁ। ମୋର ଆଉ ଯାହା ବାକି ଥିଲା ପିଠା ଗଢ଼ି ଆଣିଥିଲି। ଆଉ ଏପଟେ ମୋର ପିଠା ବି ରେଡ଼ି ହେଇଯାଇଥିଲା। ତାକୁ ଗୋଟେ ଗୋଟେ କରିକି ସବୁ ପିଠା ମୁଁ ବାହାର କରିଦେଇଥିଲି। ତାପରେ ଯେଉଁ ବାକି ଥିବା ପିଠାକୁ ପୁଣି ଆଉ ଥରେ ସେଇ ପାଣି ଷ୍ଟିମ୍ରେ ବସାଇ ଦେଇଥିଲି। ଆଉ ତାପରେ ମୁଁ ଯାଇଥିଲି ସେଇ ପିଠାକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ। ମାଆଙ୍କୁ ସତରେ ମାଆଙ୍କର ପୂଜା କଲାବେଳେ ନା ବହୁତ ମନକୁ ଶାନ୍ତି ଲାଗେ। ଆଉ ବହୁତ ଯେତେବେଳେ ଦଶମୀ ଗୁରୁବାର ପଡ଼ିଥାଏ, ସେଇଦିନ ହିଁ ସୁଦଶା ବ୍ରତ ପଡ଼ିଥାଏ। ତ ଏଇଟା ବି ବହୁତ ମାନେ ଭାଗ୍ୟରେ ଥିଲେ ପୂଜା କରିବାକୁ ମିଳେ। ଆଉ ତାପରେ ପୂଜା ସରିଲା ପରେ, ଦିନ ସାରାର ଘରେ ରହିଲା ପରେ ପୁଣି ରାତିରେ ଆମେ ବାହାରିଥିଲୁ ଦଶହରା ବୁଲିବାକୁ। ଆଉ ଆମେ ପ୍ରଥମେ ଯାଇଥିଲୁ ବୋମିକାଲ ଦେଖିବା ପାଇଁ। ଆଉ ବୋମିକାଲର ଡେକୋରେସନଟା ବହୁତ ସୁନ୍ଦର ହେଇଥିଲା। ସିଏ ବି ପ୍ରାଇଜ୍ ପାଇଛି ଡେକୋରେସନରେ। ଆଉ ସେଠି କିନ୍ତୁ ବର୍ଷା ଏତେ ହେଇକିନା ପୁରା ତଳ କାଦୁଅ ହେଇଯାଇଥିଲା, ଚାଲିବା ପାଇଁ ପୁରା ଗୋଡ଼ ହାତ କାଦୁଅ ହେଇଯାଇଥିଲା ଆଉ ଭିଡ଼ ବି ପ୍ରବଳ ହେଇଥିଲା ବର୍ଷାରେ।